ବର୍ତ୍ତମାନ ସମୟରେ ବଡ଼ ଖବର ସାମ୍ନାକୁ ଆସିଛି। ଏକାଠି ହେଲେ ଅଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀ ଏବଂ ଜାଗୃତି ଶୁକ୍ଳା। ଭାବବିହ୍ୱଳ ହୋଇଗଲେ ଅନୁଭବ। ତାପରେ ଯାହା ଘଟିଲା ଜାଣିଲେ ଆପଣ କଳ୍ପନା ବି କରିପାରିବେନି। ଯେତେବେଳେ ବର୍ଷା ପ୍ରିୟଦର୍ଶିନୀ ଓ ଜାଗୃତି ଶୁକ୍ଳା ଏକ ସାମାଜିକ କାର୍ଯ୍ୟକ୍ରମରେ ଏକାଠି ହୋଇଗଲେ, ଦୀର୍ଘ ସମୟ ଧରି ଚର୍ଚ୍ଚାରେ ଥିବା ବିଭିନ୍ନ ପ୍ରସଙ୍ଗକୁ ପଛରେ ପକାଇ ସେମାନେ ପରସ୍ପର ସହ ସୌନ୍ଦର୍ଯ୍ୟପୂର୍ଣ୍ଣ ଭାବେ କଥାବାର୍ତ୍ତା କରୁଥିଲେ। ଆଉ ଏହି ଦୃଶ୍ୟ ଦେଖିଦେଲେ ଅନୁଭବ ମହାନ୍ତି। କାର୍ଯ୍ୟକ୍ରମ ଚାଲିଥିଲା, ହଠାତ୍ ବର୍ଷା ପ୍ରିୟଦର୍ଶିନୀଙ୍କ ପାଖକୁ ଚାଲିଗଲେ ଜାଗୃତି ଶୁକ୍ଳା। ଅନେକ ପୁରୁଣା ସ୍ମୃତି ଓ ଅନୁଭୂତିର କଥା କହିଥିଲେ ବର୍ଷା ପ୍ରିୟଦର୍ଶିନୀକୁ। ସୂଚନା ଅନୁସାରେ, ବର୍ଷା ପ୍ରିୟଦର୍ଶିନୀ ଓ ଜାଗୃତି ପରସ୍ପର ସହ କଥାବାର୍ତ୍ତା କରିବା ସହ କିଛି ପୁରୁଣା ଘଟଣାକୁ ସ୍ମରଣ କରିଥିଲେ ଆଉ ମନେ ପକାଇଥିଲେ। ସେମାନେ ଏହି ଆଲୋଚନାର ଉପସ୍ଥିତି ଲୋକମାନଙ୍କ ମନକୁ ଛୁଇଁ ଯାଇଥିଲା। ଏହା ଦେଖି ଅନୁଭବ ମଧ୍ୟ ଭାବବିହ୍ୱଳ ହୋଇପଡ଼ିଥିଲେ। ତାଙ୍କର ଆଖିରେ ଲୁହ ଦେଖି ଅନେକ ଆଶ୍ଚର୍ଯ୍ୟ ପ୍ରକାଶ କରିଥିଲେ। ଅନୁଭବ କହିଥିବା ଜଣାପଡ଼ିଛି ଯେ ଜୀବନରେ ସମ୍ପର୍କ ସବୁଠାରୁ ବଡ଼ ସମ୍ପଦ। ମତଭେଦ ମତାନ୍ତର ରହିପାରେ, କିନ୍ତୁ ଶେଷରେ ମାନବିକତା ହିଁ ସବୁଠାରୁ ଆଗରେ ରହେ। ତାଙ୍କର ଏହି କଥା ଉପସ୍ଥିତି ଲୋକଙ୍କ ମଧ୍ୟରେ ଭାବନା ସୃଷ୍ଟି କରିଥିଲା। କାର୍ଯ୍ୟକ୍ରମ ପରେ ସାମାଜିକ ଗଣମାଧ୍ୟମରେ ଏହି ଘଟଣାକୁ ନେଇ ବେଶ ଚର୍ଚ୍ଚା ଆରମ୍ଭ ହୋଇଥିଲା। ଅନେକ ଲୋକ ଏହାକୁ ସକାରାତ୍ମକ ସନ୍ଦେଶ ବୋଲି ବର୍ଣ୍ଣନା କରିଥିବା ବେଳେ କେହି କେହି କହିଛନ୍ତି, ଅନୁଭବ ମହାନ୍ତି, ବର୍ଷା ପ୍ରିୟଦର୍ଶିନୀ ଏବଂ ଜାଗୃତି ଶୁକ୍ଳା ଏକାଠି ଦେଖି ବହୁତ ଖୁସି ଲାଗୁଛି। ବର୍ଷା ପ୍ରିୟଦର୍ଶିନୀ, ଅନୁଭବ ଏବଂ ଜାଗୃତି କେବଳ ତିନି ଜଣ ବ୍ୟକ୍ତିଙ୍କୁ ନେଇ ନୁହେଁ, ବରଂ ସମାଜକୁ ଏକ ସୁନ୍ଦର ବାର୍ତ୍ତା ଦେଇଛି ବୋଲି ଜଣାପଡ଼ିଛି ଯେ ସହନଶୀଳତା, ସମ୍ମାନ ଓ ମାନବିକତା ମୂଲ୍ୟବୋଧ ସବୁବେଳେ ସମ୍ପର୍କକୁ ମଜବୁତ କରିଥାଏ।